ବର୍ତ୍ତମାନ ସେ ଆସି ବାସିଥିଲା ମା, ବର୍ତ୍ତମାନ ଆସିକି ମେନ୍ ମିସ୍ତ୍ରୀ ଆସିକି ପହଞ୍ଚିଗଲେଣି।
ନା, ମୁଁ ମାନେ କରିଦେଇକି ପଳେଇମି ନା, ସେ ତାର ରାନ୍ଧିବ, ମୁଁ ଆଉ ଗରମ ଭାତ ରାନ୍ଧି
ଓକେ, ତୁମର କୋଉଠି?
ରହୁଛନ୍ତି। ଏଇ ଗୁରାଦାର।
ସେ ଆସିବେ ମାନେ ଡେଲି ଆସିବେ, ମାନେ ତାଙ୍କ ନେଇକି ସବୁ ଚୁପା ଫୁପା ଯାହା ଥିବ ସେ ସବୁ ଖାଇବେ।
ସେ ସେଇନି ଆସିକି
ହଁ, ଡେଲି ଇଏ ଏପଟରେ, ସେ ସେପଟରେ ଶୋଇବ। ହଁ, ସବୁ ସରିଯିବ ମାନେ ଲାଷ୍ଟକୁ ଖାଇବେ। ଆଉ ଏଇ ବାବା। ବର୍ତ୍ତମାନ ଆମେ ଚାଲିଛୁ ଘର। ସମୟ ବର୍ତ୍ତମାନ ରାତି ବି ବଢ଼ି ବଢ଼ି ଚାଲିଛି। ମୁଁ ଡ୍ୟୁଟିରୁ ଆସିଲି, ସେମାନେ କହିଦେଇଥିଲେ ମୁଁ ନେଇ ଆସିଥାନ୍ତି। ପୁଣି ବାପା ମୁଁ ଘରେ ପହଞ୍ଚିକି ବର୍ତ୍ତମାନ ଯାଇଥିଲୁ ଆଣିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ଆଉ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ବୋଲି ବାପା ବର୍ତ୍ତମାନ ଏଠି ବସିଛନ୍ତି। ଆଉ ବର୍ତ୍ତମାନ ଯିବା ହବ ଟିକେ ମାର୍କେଟ। ମା ତାର ବର୍ତ୍ତମାନ ଏଠି ଠେଙ୍ଗା ଧରିକି ଠିଆ ହେଇଛି। କାହିଁକି ନା କାହିଁକି ଠେଙ୍ଗା ଧରି ଠିଆ ହେଇଛ? ତ ବାହାରେ ଯୋଉ ଷଣ୍ଢ ଦିଟା ଆକ୍ଚୁଆଲି ଲଢ଼େଇ ଲାଗୁଛନ୍ତି, ସେ ଗାଡ଼ି ହେରା ଗୋଡ଼େଇ ଗୁଡ଼ା ଦେବେ କି ଘର ଆଗରେ ନାଗିବେ ବୋଲି ସେ ତାଙ୍କ ଦୁଇ ଜଣ ଗୁଡ଼ା ଗୁଡ଼ି କରୁଛନ୍ତି ଷଣ୍ଢକୁ। ଆଉ ବର୍ତ୍ତମାନ ଯିବା ଟିକେ ମାର୍କେଟ। ବାପା ମୁଁ ବର୍ତ୍ତମାନ ବାହାରିବୁ ଟିକେ ଦେଶୀ ମାଛ ଟିକେ ଆଣିବା ପାଇଁ। ହଁ, ଚାଲ ବର୍ତ୍ତମାନ ଯିବା, ଯାଇ ଯାଇ ଦେଖିବା ଆଜି ମିଳୁଛି କି ନାହିଁ। ସମୟ ବର୍ତ୍ତମାନ କେତେଟା ହେଲାଣି ଦେଖ, ଦେଖିଲ ସମୟ ବର୍ତ୍ତମାନ 8ଟା 15 ପାଖାପାଖି ହେଲାଣି। ତ ଚାଲ ବର୍ତ୍ତମାନ ଯିବା, ଯାଇ ଯାଇକି ମିଳୁଛି କି ନାହିଁ ଦେଖିବା। ଆଉ ଆଜି ମିଳିବ ତ ମାଛ? ତ ଗଲା ପରେ ଜଣା ପଡ଼ିବ। ଏଠି ଚଢ଼ି ହଉଛି ଦେଖ ବାପାଙ୍କ କତିକି। ଏଟୁ କହୁଛୁ କହୁଛୁ କିସ କହୁଛୁ? ସେ ଗଡୁଛି, ଚଢ଼ି ହଉଛି ପୁରା। ଚାଲ, ଲେଟ୍ ନ କରିକି ବାହାରି ଯିବା। ଥଣ୍ଡା ବି ବର୍ତ୍ତମାନ ପକେଇଲାଣି। କେରେ ହଉଛି ଦେଖ କିଟୁ। ମା ବର୍ତ୍ତମାନ ଠେଙ୍ଗା ଧରିବାର ରହସ୍ୟ। ଇଏ ଏପଟେ ଧୁବୁଲି ଠିଆ ହେଇଛି, ଇଏ ଠିଆ ହେଇଛି ଏପଟରେ, ଆଉ ଇଏ କାଳୁ ବର୍ତ୍ତମାନ ଦେଖ ସେଠି ଶୋଇଛି ସେଇ ଜାଗାର। କାହିଁକିନା ଦୁଇ ଜଣ ନାଗିଯିବେ, ଗାଡ଼ି ଏଠି ଠିଆ ହେଇଛି ନା, ଆଉ ସେ ଯେତେବେଳେ ନାଗିଯିବେ ଗୋଡ଼େଇ ଗୁଡ଼ା ଦେବେ ବୋଲି। କାହିଁକିନା ବାରମ୍ବାର ଇଏ ନାଗୁଛନ୍ତି ଷଣ୍ଢ। ଇଏ କେଉଁଠୁ ଆସୁଛି, ଏଇଠୁ ଇଏ ହେଇକି ଆସିଛି ପୁରା ନାଗି ନୁଗାଇ। ତ ଦୁଇ ଜଣ ନାଗିଯିବେ ବୋଲି ସେ ବାଡ଼ିର ଗୁଡ଼ାଗୁଡ଼ି କରୁଛୁ, କିନ୍ତୁ ସେମାନେ ଯାଉନାହାନ୍ତି। ପାଣି ଟିକେ ଯାହା ଛାଟିନେ ଯାଇକି ଯିବେ। କେଉଁଠି ଲାଗିକି ଆସିଛି ପୁରା କାଦୁଅରକା ଗୋଟା ହେଇକି ପୁରା ନାଗି ନୁଗାଇକି ସେ ବର୍ତ୍ତମାନ ଆସିଛି। ଗୋଟା କାଦ ହେଇଛି ପୁରା। କେଇଠି ଗୋଳି ଆସୁଛୁ ହେଁ, ପୁରା କାଦ, ତା ପିଠି ମିଠି ସବୁ କାଦ ହେଇଛି। ଯେତେ ଆଉଁସିବୁ ସିଏ ପୁରା ଦେଖେଇଦବ, ଆହୁରି ଯେତେ ଆଉଁସିବୁ ସେ ଦେଖେଇଦବ। କାଳି ତ ଆହୁରି, ତାକୁ ତ ବେଶୀ ଆଉଁସିବୁ ମାନେ ସେ କେରକ ହବ ଦେଖିବ। ମୁଁ ଦେଖ ବସିମି, ଆସିବ ଏଠି ଏଠିକା। ଯେତେ ବାଟ ଯିବ ସେ ଆସିବ। ଏଇଠି ନାଗିକି ଆସିଲାଣି ସେ। ବର୍ତ୍ତମାନ ସେ କେଇଠି ନାଗିକି ଆଇଲାଣି। ସେଠୁ କାଳୁ ଯୋଉ ଠିଆ ହେଇଛି ଦେଖ, ତା କତିକି ଯିବା ଆସ। କାଳୁକୁ ଦେଖ, ତା କତିକି ଯିବ ମାନେ ସେଠି ବର୍ତ୍ତମାନ ପଳେଇଛି।
ଏଇ ଶୋଇଛି ଏଇଠି।
ଇଏ ବର୍ତ୍ତମାନ ଏଠି ଶୋଇଛି। କାଳୁ କାଳୁ କିଚର ମାନେ ଦି ଜଣ ସେ ମାନେ ଏରକ ନାଗୁଛନ୍ତି ଘର ଆଗର, ତାଙ୍କ ପାଣି ହେରିକା ନ ଛାଡ଼ିନା ଇଏ ହବନି। ସେ ଆହୁରି ଦେଖେଇଦବ, ଆହୁରି ଗୋଡ଼ି ପଡ଼ିବ ଆହୁରି ଯେତେ ତାଙ୍କୁ ଆଉଁସିବ। କିଚୁଲ ହୁଁ।
ଆହୁରି ଜଣେ ଆସେ, ସିଏ ଆସିନାହିଁ ଆଜି।
ଦେଖ ଏଥିରେ ଦେଖଉଛୁ ନା, ଯାଇଥିବ ସବୁ ପିଇ ପୁଆକି ହିଁ ଯିବେ। କିସ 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 ହୁଁ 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 ହୁଁ, ଆହୁରି ଟେକିକି ଦେଖେଇଦବ। ମାଛି ନାଗୁଛୁ। ହୁଁ, ଦେଖ ଦେଖ ତ, ହେଲୋ ବାବା। ଶୋ ଶୋ, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଟିକ୍ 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 ଟିକ୍। ପୁରା ଦେଖେଇ ଦଉଛୁ କେତେ ଦେଖୁଛ ନା? ଆର କାଳିଆଟା ଇଏ ନୁହେଁ ତ?
ନା, ସିଏ ଆସିନାହିଁ।
ସେଇଟା ମାଡ଼ ଖାଇକି ଆଜି ମୋ କତିକି ମୋ ଧାନ ଖାଇକି।
କିଏଟା?
ଜେଜେ ଧାନ ଖାଇ ଦେଇଛି ଷଣ୍ଢ।
ଧୁବୁଲା ନା?
ରାଗି ହଉଛନ୍ତି ଜେଜେ ସେଥିନାଗି।
ବିଲସା ଗୋଟିଏ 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 ଛାଡ଼ି ଯାଇନି।
ହଁ, ସେ ଧୁବୁଲା।
ହଁ, ସିଏ ଖାଇ ହଉଛି।
ଇଏ ପଶୁ ନାହିଁ ଆଁ?
ନା।
ଇଏ ସେଇ ଚାଲି ପଳେଇ ଯାଉଛି।
ହଉ ଆସ, ବର୍ତ୍ତମାନ ଯିବା। ଇଏ ଏତେ ଲୋକ ମାନେ ଇଏ।
ତାଙ୍କର ବାବା ମାନେ ଡେଲି ଇଏ ଶୋଇବେ।
ସେ ଜୁତାଟା ସେଠି ବାହିଦବ ଦେଇ ଶୋଇବ।
ହଁ, ଇଏ ସିଏ ଆଉ ଜଣେ ତାଙ୍କ ସାଙ୍ଗ, ସିଏ ଆଉ ଜଣେ ଯିଏ ତାଙ୍କ ସାଙ୍ଗ ଆଉ ଜଣେ ଯିଏ, ସେ ତାଙ୍କର ଆସିନାହିଁ। ଆମର ଆମ ଯୋଉ କିଟୁ ଯେଉଁ ଯିଏ ବାହାରକୁ ସିଏ ତାର ବାହାରିବ ମାନେ ଏ ତାର ପୁରା ସାଇଡ୍ ହେଇଯିବେ। ତାପରେ ତ ଝାମ୍ପି ନେବେ ନା। ଚାଲୁଛୁ ବର୍ତ୍ତମାନ ଆମେ ଗାଁ ରାସ୍ତାରେ। ଜଣା ନାହିଁ ଆଜି ମିଳିବ କି ନାହିଁ, ଜଣା ନାହିଁ। ଚାଲ। କେଟା ଛେଚା ମାଛ?
ବଢିଆ ମାଛ।
ଏଇଟା ଦେଶୀଟା ନା?
ହଁ, ନା, ସମୁଦ୍ରୀ।
ସମୁଦ୍ରୀଟା, ଏଇ ଯୋଉ ଲୁଣିଟା ନା?
ହଁ, ଲୁଣି।
ଛେଚା ଛେଚା ମାଛ କେତେ ସୁନ୍ଦର। ଏଇଟା ପୁଣାଟା, ଏଇଟା ଦେଶୀ ପୁଣା।
ଦେଶୀ ପୁଣା। 200 ଟଙ୍କା ତ ଦେଲେ ଭଲ ରାଜ୍ୟ।
ମୁଁ ଜାଣି।
220 250।
ତ ତଟକା ମାଛଟା ବର୍ତ୍ତମାନ ଗଲା। ବାପା ମୁଁ ବର୍ତ୍ତମାନ ନେଇତେ ଆସିଛୁ, ଆସିକି ଖେଳା ଖୋଳି ଚାଲିଛି। ଆଉ ଏଇଟା ହେଉଛି ଦେଶୀ କଣ୍ଟିଆଟା। ଦେଶୀ କଣ୍ଟିଆ ଛୋଟ ଛୋଟ।
ତ?
ହୁଁ। ନେନେ ଯାଇକି କଡ଼ା ଭଜା ହବ, ତାପରେ ଖିଆ ହବ। କହୁଛ? 7ଟା ବେଳକୁ?
6:30, 7।
ହୁଁ। ଏଇଟା ହେଉଛି ପୁରା ରୋଡ଼ଟା ପୁରା ଆମ ଯେଉଁ ପଞ୍ଚଲିଙ୍ଗେଶ୍ୱରରୁ ଯେଉଁ ନୀଳଗିରିର ଏପଟେ ଠାକୁରଙ୍କ ମାନେ ମେଢ଼ ଚାଲିଛି ଆମର କାଳୀ ପୂଜା। ଆଉ ଏଇପଟେ ଆଗକୁ ଗଲେ ଯାଇକି ସନ୍ତରାଡ଼ିଆ ଯେଉଁ ବିଦୁ ହେରିକା ଯାଆନ୍ତି, ପଞ୍ଚଲିଙ୍ଗେଶ୍ୱର ପାର ହେଇକି ଆମେ ବର୍ତ୍ତମାନ ଆସିଛୁ। ବାପା ଏଠି ବର୍ତ୍ତମାନ ବସିଛନ୍ତି, ଏଠି ମାଛ ତାଙ୍କ ନିଆ ନୁଇ ଚାଲିଛି। ଇଏ ଜଗିছে, ଇଏ ସବୁବେଳେ ତମ ଦୋକାନ କତିରେ ଜଗେ।
ଇଏ ସେ ବିଲେଇ ମାଛ, ଇଏ ସବୁ କୁକୁର ଖାଉଛନ୍ତି।
ହଁ, ସବୁ ସରିଯିବ ମାନେ ଲାଷ୍ଟକୁ ଖାଇବେ।
ସବୁ
ଆଉ ଏଇ
ତାକୁ ମାଇଲା।
ଇଏ ତ ଛଡ଼ା କାମୁଡ଼ା ନାଗୁଛନ୍ତି ଖଣ୍ଡେ ପକେଇଦେଲା ବେଳକୁ। ଏ ସିଏ ଦାନ୍ତ ପୁରା ଖୋଲିକି ଅଛି।
ସେ ଖାଉନି ଆଉ, ତା ଏଇଟା ଖାଇବନି।
ଓହୋ, ତା ଏଇଟା ସେ ଖାଇବନି।
ନା।
ମାର୍କେଟରୁ ଟିକେ ପନିପରିବା ହେରିକା ନେଇ ନୁଆ କି ବର୍ତ୍ତମାନ ଯିବୁ ଘର। ଆଉ ସମୟ ବର୍ତ୍ତମାନ 8:30 ପାଖାପାଖି ହେଇଗଲାଣି। ସବୁ ଆମର କିଣା ବି ସରିଲାଣି। ଚାଲ ବର୍ତ୍ତମାନ ଯିବା, ବାହାରିବା ଘର। ବର୍ତ୍ତମାନ ଆମେ ଚାଲିଛୁ ଘର। ସମୟ ବର୍ତ୍ତମାନ ରାତି ବି ବଢ଼ି ବଢ଼ି ଚାଲିଛି। ମୁଁ ଡ୍ୟୁଟିରୁ ଆସିଲି, ସେମାନେ କହିଦେଇଥିଲେ ମୁଁ ନେଇ ଆସିଥାନ୍ତି। ପୁଣି ବାପା ମୁଁ ଘରେ ପହଞ୍ଚିକି ବର୍ତ୍ତମାନ ଯାଇଥିଲୁ ଆଣିବା ପାଇଁ ମାଛ ମାର୍କେଟ, ତ କେଉଁଆଡ଼େ ମିଳିଲାନି। ପୁଣି ଖୋଜି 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 ଯାଇ ଗୋଟେ ଜାଗାରେ ଆଣିଲୁ। ଚାଲ ବର୍ତ୍ତମାନ ଯିବା ଘରକୁ। ଥଣ୍ଡା ବି ବର୍ତ୍ତମାନ ଜୋରସେ ପକେଇବା ଆରମ୍ଭ କରିଦେଲାଣି। ଆଉ ପୁଣି ତ ମାନେ ହାଇ ଆଲର୍ଟ ଜାରି କଲାଣି ବାତ୍ୟା ପାଇଁ, ଆଉ 2 ଦିନ ପରେ ବାତ୍ୟା। ଚାଲ ଦେଖାଯାଉ, ଘର ବର୍ତ୍ତମାନ ପହଞ୍ଚିବା ଯାଇକି କ'ଣ ହେଉଛି। ଚାଲ ଆମେ ପହଞ୍ଚିଗଲୁ ଆସି ଘର। ବର୍ତ୍ତମାନ ସବୁ ଅନ୍ଧାର ଅନ୍ଧାର କାହିଁକି ହେଇଛନ୍ତି, ଆଉ ବସିକି ଟିଭି ସବୁ ଦେଖୁଛନ୍ତି ବୋଲି ସବୁ ଅନ୍ଧାର। ଟିଭି ଦେଖା ଚାଲିଛି। କିଟୁ କିଟୁ ଚାଲ।
ବାପା ଦିଟା କହିଲେ।
ରହ ଟିକେ।
କି ମାଛ ଜାଣିନି ନା, କି ମାଛ?
ଜରି ଭିତରେ ଅଛି।
ଏ ହଁ, ତ ଏବେ ମମି ବର୍ତ୍ତମାନ ଗାଉଁ ଗାଉଁ କରିଦବ ମଛଲି। ଆଜି ଖିଆଖୁଇ କରିବେନି ସେ, କିନ୍ତୁ ଯିଏ ଖାଇବନି ସିଏ ଆଗରେ ନେଇକି ଦୌଡ଼ିଲାଣି ଧୋଇବ ବୋଲି।
ହେଲେ ଆଉ ସମସ୍ତେ ଖାଇବେ ନା।
ହୁଁ।
ଆମେ ଖାଇବାନି ନହେଲେ।
ଆଚ୍ଛା ଚାଲ।
ଯିବା, ମା ଆସନ୍ତୁ।
ବର୍ତ୍ତମାନ ସେ ଗଲେଣି ସେ ଲୋକ। ତ ନୂଆ ଘର ପୁରୁଣା ଘର ବେଶୀ ବାଟ ନୁହେଁ, ଏଇଟା ଧରିବାକୁ ଦେଖ। ଧୋଇ ଧୁଆକି ପୁରା ମାଛ ପୁରା ରେଡି। ବାସ୍ ଚାଲ। ତ ବର୍ତ୍ତମାନ ସେ ଆସି ବାସିଲା ମା, ବର୍ତ୍ତମାନ ଆସିକି ମେନ୍ ମିସ୍ତ୍ରୀ ଆସିକି ପହଞ୍ଚିଗଲେଣି।
ନା, ମୁଁ ମାନେ କରିଦେଇକି ପଳେଇବି ନା, ସେ ତାର ରାନ୍ଧିବ, ମୁଁ ଆଉ ଗରମ ଭାତ ରାନ୍ଧି।
ଓକେ, ତ ମୋ ରନ୍ଧା ରନ୍ଧି ହୁଆ ବର୍ତ୍ତମାନ ଚାଲିଲେ। ବର୍ତ୍ତମାନ ଗରମ ପୁରା ପ୍ରବଳ।
ଜାଗା ଗୋଡ଼େ ରଖିବି।
ତ କଡ଼ା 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 ସାଇଡ଼୍ ଦିଅ।
ଗରମ ବର୍ଷ ଗରମ।
ଭାଇ ଲାଗି କଡ଼ା ଭଜା ମୁଁ ନେଇ ଖୋଲିଦେଲା। ଆଉ ଟିକେ ଟମାଟୋ ସସ୍ ଟିକେ ରେଡ଼ି କର, ଟମାଟୋ ସସ୍, ଚିଲି ସସ୍। ବର୍ତ୍ତମାନ ତାର ମା ଆସି ବର୍ତ୍ତମାନ ଭଜା ମାଛ ଅଲରେଡ଼ି ଭାଜି ସାରିଲାଣି। ତ ସମୟ ବର୍ତ୍ତମାନ ଆସିକି 10ଟା 10:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଚାଲିଛି ମାଛ ଭଜା। ମାଛ ଭଜା ତା ସହିତ ଗରମ ନା ପଖାଳ?
ପଖାଳ ଖାଇବ।
ପଖାଳ। ତ ମାଛ ଭଜା ତା ସହିତ ଗରମା ଗରମ, ଓହୋ, ଗରମା ଗରମ ମାଛ ଭଜା ତା ସହିତ ପଖାଳ ତ।
ରାତିରେ ଆଉ ଗରମ ଭାତ କିଏ ରାନ୍ଧିବ? ଦିନରେ ରନ୍ଧା ହେଇଛି।
ହୁଁ। ଓକେ।
ରଖିଦେଲି ପରା ଅଧେ ମାଛ। ଅଧେ ମାଛ ରଖିଦେଲି ଫ୍ରିଜରେ।
ଭଜା ହେଲାନି ନା?
ଭଜା ହେଲାନି, ରାତିର ହେଲାନି ନା।
ଆଉ କଣ ସବୁ ଅଛି?
କାଲି କାଲିକି ଭଜା
ଆଉ ଲେମ୍ବୁ ଫେମ୍ବୁ ସବୁ ଅଛି। ଏ ପକୁଡ଼ି ଆହୁରି ରଖିଛୁ ନା କଣ?
ହୁଁ।
ଆଁ, ତୋର ପକୁଡ଼ି ଆହୁରି ଭାତରେ ଖାଇବି ବୋଲି ମୁଁ ରଖିଦେଇଛି ମା। ତ ଓକେ। କାହାର ଏବେ ସିଫ୍ଟ କାହାର ପଡ଼ିବ?
ଭାଜିଦବ ଆଉ ଭାଜି ପାରିବିନି, ଗରମ
ତ ଲିଜାଙ୍କର ବର୍ତ୍ତମାନ ପାଳି ପଡ଼ିବ। ସେ ଫାଷ୍ଟ ଫେଜ୍ଟା ମା ତାର ଭଜାଭୁଜି କରିଦେଲା, ଏବେ ସେକେଣ୍ଡ ଫେଜ୍ ତାର ଲିଜା ଭଜାଭୁଜି କରିବ। ତାକୁ କିଟୁକୁ ବର୍ତ୍ତମାନ ସେ ତାର କିଟୁ ଦାୟିତ୍ୱରେ ଥିଲା, କିଟୁକୁ ଖାଇତେ ଦେଇଦୁଆ କି ଏବେ ବୁଲତେ ନବ ନା ମାନେ ବୁଲତେ ଯିବ ନା ସେ ବାହାରକୁ? ତ ଖାଇଦେଇକି ସେ ବାହାରକୁ ବର୍ତ୍ତମାନ ବୁଲତେ ଯିବ। ବର୍ତ୍ତମାନ କେହି ନାହାନ୍ତି, ଟିଭି ପାଖରେ କେହି ନାହାନ୍ତି। ଏସବୁ ଆଗରେ ତାର ଫାଷ୍ଟ ବେଞ୍ଚଟା ପକେଇ ବସିଛି। ଆଉ ବାସ୍, ସିଫ୍ଟ ପରେ ସିଫ୍ଟ ଚେଞ୍ଜ। ଫାଷ୍ଟ ସିଫ୍ଟ ତାଙ୍କର, ସେକେଣ୍ଡ ସିଫ୍ଟ ତୋର ଆଉ, ଆଁ?
ହଁ।
ଦେଖୁଛ ତ, ଦି ଜଣଙ୍କର ଏପଟ ସେପଟ ସବୁ ଶୋଉଛନ୍ତି। ଡେଲି ଖାଇକି ଆସୁଛନ୍ତି, ଶୋଉଛନ୍ତି।
ଶୋଇଛନ୍ତି, ସେ ରହୁଛନ୍ତି।
କୋଉଠି?
ଏଇ ଗୁରାଦାର।
ସେ ଆସିବେ ମାନେ, ଡେଲି ଆସିବେ ମାନେ ତାଙ୍କ ନେଇକି ସବୁ ଚୁପା ଫୁପା ଯାହା ଥିବ ସେ ସବୁ ଖାଇବେ।
ସେ ସେଇନିକି ଆସିକି
ହଁ, ଡେଲି ଇଏ ଏପଟରେ, ସେ ସେପଟରେ ଶୋଇବ। ହଁ, ଇଏ ଦି ଜଣ ତ ପଢୁଛନ୍ତି ଆଉ ତାଙ୍କର ସେନ୍ସ ନାହିଁ। ତାଙ୍କୁ ଯେତେ ତମେ ଆସିକି ତାକୁ ଘୋଟ ଦିଅ, ସେ ହଉଛି ଟୋଟାଲି ଶୁଣିବାର ନାହିଁ। ସେଇର ଶୋଇଥିବେ। ଆମେ କଥା ହେଇକି ଆସିବା ଭିତରେ ବର୍ତ୍ତମାନ କେତେ ବାଟ ଗଲା ରେ?
ସଇଲାଣି।
ଆଜି ରାତି ପାଇଯିବ ପଛେ ସବୁ ସରିବନି, ଭୋକ ନାଗିଲା।
ନା। ସରିଗଲାଣି।
ପୁରା ଅଲଗା ତ ବର୍ତ୍ତମାନ କଡ଼ା ମାଛ ଭଜା ଆମର ପୁରା ରେଡ଼ି, ପୁରା କଡ଼ା ଭଜା।
ଆଳୁ ଖାଲି ଦିଟା ଭାଜିଦିଅ।
ଓ, ପୁରା କଡ଼ା ତ ଗରମ ଗରମ ଭାଜୁ।
ହେଇଗଲାଣି, ଖାଲି ଆଳୁ ଭାଜିଦିଅ, ଖାଇବ।
କଡ଼ା ମାଛ ଫାଛ ପୁରା ରେଡ଼ି। ଦେଖିବା, ବର୍ତ୍ତମାନ କରେଇରୁ ବାହାରୁଛୁ, ଏଠି ବର୍ତ୍ତମାନ ଖିଆ ଚାଲିଛି ନା କ'ଣ?
ହଁ।
ଏ ମୋ ପାଇଁ ବାହାରୁଛୁ। ଏସ୍ ମା, ମୁଣ୍ଡ ଫାଟିବ।
ନା, ହେଇଗଲାଣି।
ବର୍ତ୍ତମାନ କଡ଼ା ମାଛ ଭଜା। ଓ, ଗରମ ଗରମ ପୁରା।
ଗରମ ଗରମ ଖାଇବା ମଜା ଗୋଟେ ଅଲଗା।
ଗରମ ଗରମ ଖାଇବା ମଜା କିଛି ଅଲଗା। ଗରମ ଗରମ ଖାଇକି ଆଉ। ଓକେ, ବର୍ତ୍ତମାନ ଭଜାଭୁଜି ହେଇଯାଉ, ତାପରେ ଯାହା ଖିଆ ପିଆ ହବ ଆଉ। ଚାଲ।
ସରିଗଲାଣି।
ତମ ଡ୍ୟୁଟି ସାର, ଆମେ ଚାଲିଲେ।